Hi friends, okay Odia take YouTube ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ। ଏହି ଭିଡ଼ିଓରେ ଦେଖିବା ଆଜିର ଚାରିଟି ବଡ଼ ଖବର। ପ୍ରଥମ ହେଲା SBI ଗ୍ରାହକଙ୍କ ପାଇଁ ଖୁସି ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କ ପାଇଁ ଏକ ଖୁସି ଖବର ଆଣିଛି। ଗତକାଲି SBIର ୱେବସାଇଟ୍ରେ ଜୁନ୍ 30 ପର୍ଯ୍ୟନ୍ତ ATMରୁ ଟଙ୍କା ଉଠାଇବା ଉପରେ କୌଣସି ଦେୟ ଆଦାୟ କରିବା ନାହିଁ ବୋଲି ଘୋଷଣା କରାଯାଇଥିଲା। ଏହି ସୁବିଧା ଆଧାରରେ SBIର ଗ୍ରାହକମାନେ ଅନ୍ୟ ବ୍ୟାଙ୍କର ATMରୁ ମଧ୍ୟ ବିନା କୌଣସି ଦେୟରେ ଜୁନ୍ 30 ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ନମ୍ବର 2, ହ୍ୱାଟ୍ସଆପ୍ରେ ପଢ଼ିବେ ପିଲା। ଆସନ୍ତା ମେ 3 ଯାଏ ସାରା ଦେଶକୁ ଲକଡାଉନ୍ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି କିଛି ଜିଲ୍ଲା ଶିକ୍ଷା ଅଧିକାରୀମାନେ ପିଲାଙ୍କୁ ଶିକ୍ଷା ଦେବାକୁ ଲାଗିପଡ଼ିଛନ୍ତି। ଛୁଟି ସମୟରେ ପିଲାଙ୍କୁ ହ୍ୱାଟ୍ସଆପ୍ରେ ପାଠ ପଢ଼ାଇବା ଜିଲ୍ଲା ଶିକ୍ଷା ଅଧିକାରୀ ବନ୍ଦନା ମହାପାତ୍ର ଆଜି ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କହିଛନ୍ତି। ଶ୍ରୀମତୀ ମହାପାତ୍ର କହିଛନ୍ତି ଯେ ହ୍ୱାଟ୍ସଆପ୍ରେ ଶିକ୍ଷା ସଂଯୋଗ ଗ୍ରୁପ୍ ତିଆରି କରି ପିଲାଙ୍କୁ ପାଠପଢ଼ାରେ ମନୋନିବେଶ କର। ଏନେଇ ଜିଲ୍ଲାର ସମସ୍ତ ଶିକ୍ଷା ଅଧିକାରୀ ସହ ଆଲୋଚନା ହୋଇଛି। ପ୍ରଧାନ ଶିକ୍ଷକମାନେ ଶ୍ରେଣୀ ଅନୁଯାୟୀ 2ରୁ ପ୍ରଥମ ଶ୍ରେଣୀ ଗ୍ରୁପ୍ ଗଢ଼ିବା ପାଇଁ 10ଟି ବ୍ଲକ ଓ ULBକୁ ପରାମର୍ଶ ଦିଆଯାଇଛି। ପ୍ରତି କ୍ଲାସ୍ ପାଇଁ ଗୋଟିଏ ଲେଖାଏଁ ଗ୍ରୁପ୍ ତିଆରି ହେବ। ଏହି ପ୍ରକ୍ରିୟାରେ ଏପ୍ରିଲ 19ରୁ ଜୁନ୍ 20 ଯାଏ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯିବ। ନମ୍ବର 3, 20 ତାରିଖଠାରୁ ପୁଣି ଥରେ ସେବା ଆରମ୍ଭ କରିପାରନ୍ତି e-commerce site. Flipkart, Amazon ଏବଂ ପେଟିଏମ୍ ମଲ୍ ପରି ଅନଲାଇନ୍ ଖୁଚୁରା କମ୍ପାନୀଗୁଡ଼ିକ ଏପ୍ରିଲ 20 ପରେ ସେମାନଙ୍କ ବ୍ୟବସାୟକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ପ୍ରସ୍ତୁତ ହୋଇଛି। ତେବେ ଇ-ବାଣିଜ୍ୟ କମ୍ପାନୀଗୁଡ଼ିକ ସମସ୍ତ ପ୍ରକାର ସାମଗ୍ରୀ କିମ୍ବା କେବଳ ଜରୁରୀ ସାମଗ୍ରୀ ଯୋଗାଇବାକୁ ଅନୁମତି ଦିଆଯିବ, ସେ ନେଇ ସରକାର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ। ନମ୍ବର 4, ଆସନ୍ତା 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାକୁ କାଳବୈଶାଖ ଆଶଙ୍କା। କାଲି ସାରା ରାଜ୍ୟରେ ତାତି ପୂର୍ବ ଭଳି ଥିଲା। ତେବେ 7ଟି ସହରରେ ଥିଲା 40 ଡିଗ୍ରୀ ଓ ଏହାଠାରୁ ଅଧିକ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବେଶ୍ କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଅନୁସାରେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ କାଳବୈଶାଖର ସମ୍ଭାବନା ରହିଛି। ଏହି ସମୟରେ ଘଡ଼ଘଡ଼ି ସହିତ ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।